ବ୍ରହ୍ମପୁର ବଡ଼ ମେଡିକାଲରେ ବଡ଼ ବ୍ୟବସ୍ଥା, ବଡ଼ ବଡ଼ କୋଠା, କିନ୍ତୁ ରୋଗୀ ଚିକିତ୍ସା ନିମନ୍ତେ ବେଡ୍ ନାହିଁ। ଏଭଳି ସ୍ଥିତି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ମେଡିସିନ ୱାର୍ଡରେ ଦେଖିବାକୁ ମିଳିଛି। ରୋଗୀଙ୍କ ପାଇଁ ଆବଶ୍ୟକୀୟ ସଂଖ୍ୟାରେ ବେଡ୍ ନାହିଁ, ଫଳରେ ରୋଗୀମାନେ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି। କେବଳ ସେତିକି ନୁହେଁ, ରୋଗୀମାନେ ତଳେ ଶୋଇ ଚିକିତ୍ସିତ ହେଉଥିବା ବେଳେ ଫ୍ୟାନ୍ଟିଏ ମଧ୍ୟ ଲାଗିନାହିଁ। ଏଭଳି ବହୁ ଅସୁବିଧାରେ ଗୁରୁତର ରୋଗୀ ଚିକିତ୍ସାଧୀନ ରହିଛନ୍ତି। ଗୁରୁତର ରୋଗୀ ବେଡ୍ ନ ପାଇ ତଳେ ଶୋଇ ଚିକିତ୍ସିତ ହେଉଥିବା ଯୋଗୁଁ ରୋଗ କମିବା ବଦଳରେ ବଢ଼ୁଛି ବୋଲି ରୋଗୀଙ୍କର ସମ୍ପର୍କୀୟ କହିଛନ୍ତି। ଏହା କେଉଁ ପ୍ରକାରର ସ୍ୱାସ୍ଥ୍ୟ ସୁବିଧା ବୋଲି ପ୍ରଶ୍ନ କରିଛନ୍ତି। ଏମ୍କେସିଜିରେ ରୋଗୀଙ୍କୁ କିଭଳି ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯିବ, ସେ ନେଇ ସରକାର ଓ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆଲୋକ ସାହୁ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ଅନେକ ସମୟରେ ଆମେ ଅନେକ ପ୍ରକାର ଅବ୍ୟବସ୍ଥାର ଖବର ପ୍ରସାରଣ କରିଛୁ, କିନ୍ତୁ ବ୍ୟବସ୍ଥା କରାଯାଉଛି ଇଏ ପ୍ରତିକ୍ରିୟା ବି ଆସେ। ଇଏ ଖବର କିନ୍ତୁ ସେଥିରେ ବ୍ୟତିକ୍ରମ ସୃଷ୍ଟି କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ ଯେଉଁ ରହିଛି, ଏହାରି ଉପରେ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା, ସେପଟେ ଯଦି ଆମେ କହିବା ଯେଉଁ ଆନ୍ଧ୍ରପ୍ରଦେଶ ରହିଛି, ଆନ୍ଧ୍ରପ୍ରଦେଶର ମଧ୍ୟ 2ଟି ଜିଲ୍ଲାର ଯେଉଁ ରୋଗୀ ରହିଛନ୍ତି ସେମାନେ ଏହାରି ଉପରେ ନିର୍ଭର କରନ୍ତି। ଯଦି ଆମେ ଦେଖନ୍ତୁ, ଏହା ଏକ ଦକ୍ଷିଣ ଓଡ଼ିଶାର ଏକ ବୃହତ୍ ମେଡ଼ିକାଲ ରହିଛି। ଯେତେବେଳେ ବି ଏଠାକୁ ରୋଗୀ ଆସନ୍ତି, ସେମାନଙ୍କର ଏଠାରେ ଚିକିତ୍ସା କରାଯାଏ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯଦି ଆମେ ଏଠିକାର ରୋଗୀଙ୍କ ବେଡ୍ ସଂଖ୍ୟା ଯଦି କହିବା, ଦେଖନ୍ତୁ, ପୂର୍ବରୁ ଏଠିକାର ରୋଗୀଙ୍କ ବେଡ୍ ସଂଖ୍ୟା ରହିଥିଲା 1156ଟି ବେଡ୍ ରହିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଜରିଆରେ ସେଇ ରୋଗୀଙ୍କ ବେଡ୍ ସଂଖ୍ୟାକୁ 1600କୁ ବୃଦ୍ଧି କରାଯାଇଛି। ତଥାପି ମଧ୍ୟ ଯଦି ଆମେ କହିବା, ଦେଖନ୍ତୁ, ଅନେକ ସମୟରେ ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ଯେତେ ବଢ଼ିବାରେ ଦେଖିବାକୁ ମିଳୁଛି, ସେହି ସମୟରେ ଅନେକ ସମୟରେ ଯେଉଁ ରୋଗୀମାନେ ତଳେ ଶୋଇଥିବା ଦେଖିବାକୁ ମିଳୁଛି, ସେଠାରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ବିଶେଷ କରି ଯେଉଁ ମେଡ଼ିସିନ ଡିପାର୍ଟମେଣ୍ଟ ରହିଛି, ଯେହେତୁ ବର୍ଷା ଆସିଛି, ଅନେକ ଲୋକଙ୍କୁ ଥଣ୍ଡା, ଖାସ, ଜ୍ୱର ଏହି ଯେଉଁ ଅଧିକରୁ ଅଧିକ ଗୁରୁତର ହୋଇଥାଉଛନ୍ତି, ସେଇ ସେମାନେ ମଧ୍ୟ ଏମ୍କେସିଜି ଉପରେ ନିର୍ଭର କରନ୍ତି। ଯେତେବେଳେ ବି ସେଇମାନେ ଆସନ୍ତି, ସେଇ ସମୟରେ ଯେଉଁ ବେଡ଼୍ର ଅଭାବ ରହିଛି, ଯେଉଁ ବେଡ଼୍ର ସେତିକି ପରିମାଣରେ ଯେତିକି ରୋଗୀ ରହିଛନ୍ତି ସେତିକି ପରିମାଣରେ ବେଡ଼୍ ନାହିଁ, ଯାହାଫଳରେ କି ରୋଗୀମାନେ ତଳେ ଶୋଇଥିବା ଅନେକ ସମୟରେ ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ଯଦି ଆମେ କହିବା, ଇଏ ତ ଗୋଟିଏ ରହିଥିଲା ତ ବେଡ଼୍ର ସମସ୍ୟା ଯଦି ରହିଥିଲା, ଏମ୍କେସିଜି ମେଡ଼ିକାଲ କଥା ଯଦି କହିବା, ଦେଖନ୍ତୁ, ଏଠାରେ ବିଲ୍ଡିଂ ହେଇଛି, ଅନେକ ନୂତନ ବିଲ୍ଡିଂ ମଧ୍ୟ କରାଯାଇଛି, ତା ସହିତ ବେଡ଼୍ ଯେଉଁ ଯେତିକି ପରିମାଣ ରହିବା କଥା ତାର ତ ଅଭାବ ତ ରହିଛି। ତା ସହିତ ଡାକ୍ତରଙ୍କ କଥା ଯଦି କହିବା, ଡାକ୍ତରଙ୍କ ମଧ୍ୟ ଏଠାରେ ବହୁ ବର୍ଷ ଧରି ଡାକ୍ତରଙ୍କ ଯେତିକି ପଦବୀ ରହିଛି ସେତିକି ପରିମାଣରେ ଡାକ୍ତର ମଧ୍ୟ ନାହାନ୍ତି। ଗୋଟିଏ କଥା ଦେଖନ୍ତୁ, ଏହି ଯେଉଁ ମେଡ଼ିକାଲକୁ ଯେତେବେଳେ ବି ସଠିକ୍ ପୂର୍ବରୁ ଯେତେବେଳେ ରାଜ୍ୟ ସରକାର, ଯେତେବେଳେ ପୂର୍ବତନ ରାଜ୍ୟ ସରକାର କହିଥିଲେ ରୋଗୀଙ୍କୁ ଠିକ୍ ଚିକିତ୍ସା କିଭଳି ମିଳିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଯଦି ଆମେ ଏମ୍କେସିଜିର ମେଡ଼ିକାଲ କଥା ଯଦି କହିବା, ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର କି ଅନେକ ରୋଗୀ ଯେଉଁମାନେ ତଳେ ଶୋଇଛନ୍ତି, ଡାକ୍ତରମାନେ ମଧ୍ୟ ଆସି ସେମାନଙ୍କୁ ତଳେ ଶୋଇଥିବା ଅବସ୍ଥାରେ ଚିକିତ୍ସା ମଧ୍ୟ କରାଯାଉଛି, ସାଲାଇନ୍ ମଧ୍ୟ ଦିଆଯାଉଛି, ଅକ୍ସିଜେନ୍ ମଧ୍ୟ ଦିଆଯାଉଛି, ଏପରିକି ଗୁରୁତର ଅବସ୍ଥାରେ ରହିଥିବା ରୋଗୀଙ୍କୁ ମଧ୍ୟ ସେ ତଳେ ରଖି ଚିକିତ୍ସା କରାଯାଉଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ବି ଯେହେତୁ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ଯେତେବେଳେ ବଢ଼ୁଛି, ଯେ 1156 ବେଡ୍ ରହିଥିଲା ତାକୁ 1600 କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ରୋଗୀଙ୍କ ସଂଖ୍ୟା ଯେତେବେଳେ ବଢ଼ିବାର ଦେଖିବାକୁ ମିଳୁଛି, ସେ ତାକୁ ଆଖି ଆଗରେ ରଖି ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି, ଯାହାକି ଯେଉଁ 1600 ବେଡ୍ ରହିଛି ତାହାକୁ କିଭଳି ଭାବେ ଅଧିକରୁ ଅଧିକ ଆଉ ବେଡ୍ ସଂଖ୍ୟା ବଢ଼ାଯାଉ, ଯେହେତୁ ରୋଗୀଙ୍କ ସଂଖ୍ୟା
କିନ୍ତୁ ଦେଖିବା କଥା ଆଲୋକ, ଯେ ଇଏ ଚିଠିର ଉତ୍ତର କେବେ ଆସୁଛି ଆଉ ଏ ବେଡ୍ ସଂଖ୍ୟାରେ ବୃଦ୍ଧି କେବେ ଦେଖିବାକୁ ମିଳୁଛି। ସରକାରୀ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାରର ଯୋଜନା ଆସୁଛି ଏବଂ ବିକାଶମୂଳକ ଉନ୍ନତିମୂଳକ କାମର କଥା କୁହାଯାଉଛି, କିନ୍ତୁ ବେଡ୍ ନ ପାଇ ତଳେ ଚଟାଣରେ ରହି ଚିକିତ୍ସିତ ହେବାର ଇଏ ଚିତ୍ର ସମସ୍ତଙ୍କୁ ବ୍ୟଥିତ ବି କରୁଛି।